କାଇଁ ଲାଗି?
ତାଙ୍କର ସ୍ୱାମୀକେ ନାଇଁ ବୁଝି ସୁଝି କରି ତାଙ୍କର ମା ଘରକେ ଚାଲି ଯାଇଛନ୍।
ହଁ। ଚାଲି ଯାଇଛନ୍।
ସେଥିର ଲାଗି ବୋଲିକିରି ଧୁବା କହିଲେ, ହେଲେ ନେଲେ ତୁମକୁ ମୁଇଁ ବିହା ବର୍ପଣ ହେଇଛେ।
କାଁ ବୋଇଲେ? ହଁ।
ଆରେ ହେଲେ ନେଲେ ମୋର ସାଙ୍ଗ ସହିତ ପାଞ୍ଚଟା ନେଇକିରି ଯାଇଛେ।
ହେଇଛେ।
ତୁମେ କେନ୍ କଥା ଲାଗେ ମତେ ନେଇ ବୁଝି ସୁଝି କରି ଚାଲିଗଲ ବୋଇଲେ।
ହଁ।
ହଏ ବୋ। ତ ସେନ କାଣା କହିଲେ?
କାଁ କହିଲେ ପିଲା?
ଆରେ କହଇ ରଜକ ଏ ନାହିଁ ତ ବିବେକ।
ଏ କହଇ ରଜକ ଏ ନାହିଁ ତୋ ବିବେକ।
ଆରେ ରାତ୍ରେ କଥିଲ ପେ
ଘରେ।
ଆରେ ଅସତୀ ହଇଲ।
ଏ ଗୋକୁଳ ବୁଡ଼ାଏଲୋ।
ଆହା ଅସତୀ ହଇଲ।
ଏ ଗୋକୁଳ ବୁଡ଼ାଏଲୋ।
ଆରେ ଘରୁ ହୋଇ ଯା
ବାହାର।
ଅସତୀ।
ଏ ନାରୀ ନାହିଁ ଦରକାର।
ତୁମର ଭଳିଆ ସ୍ତ୍ରୀ
ମତେ ଦରକାର ନାଇଁ ବୋଲଛନ୍।
ଯେତେ ଶୀଘ୍ର ପାରୁଛ You say get out ବୋଇଲେ।
ହଁ। ବେଶ।
ହେ ବୋ।
ହଁ।
ତୁମର ଭଳିଆ ସ୍ତ୍ରୀ ମୋର ଭଳିଆ ପୁରୁଷକେ ଦରକାର ନାଇଁ ନ।
ମତେ ଦରକାର ନାଇଁ ନା। ଦରକାର ନାଇଁ ନା।
କାଁ ହେଲା ଯେ
ତୁମେ ନେଇ ବୁଝିକରି ଯେହେତୁ ତୁମର ବାବା ଘରକୁ ଚାଲିଛ।
ଆମେ ଭୁକି ଦୁଃଖ କରବାର ଲୋକ, ଆମେ ଲୋକର ଛିବଡ଼ା କୁଟା କାଟବାର ଲୋକ, ତ ଆମେ ସେତିକି କାମ କରିକି ଆମେ ଏତିକି କରବାର ଅଛି।
ହଁ। କାଟବାର ଲୋକ। ବେଶ।
ଆଉ ତୁମେ ଅତକା ଗତି କରୁଛ, କାଁ ହେଲା ଯେ ମତେ ନେଇ ବୁଝିକି ଯେହେତୁ ପଳେଇ ଯାଇଛ, ତୁମର ଭଳିଆ ସ୍ତ୍ରୀ ମତେ ଦରକାର ନାଇଁ ନା ବୋଇଲେ।
ହଁ। ପଳେଇଛ। ଦରକାର ନାଇଁ ବୋଲଛ। ହଁ।
ତ ତାଙ୍କର ଧୁମେନ କାଁ ବୋଇଲେ?
କାଁ ବୋଇଲେ ପିଲା?
ଆହା କହଇ ରମଣେ,
ଏ ଆହେ ପ୍ରାଣ ମରେ।
ଆହା କହଇ ରମଣେ,
ଏ ଆହେ ପ୍ରାଣ ମରେ।
ରାତେ କଥିଲି ପିତା
ତା ଘରେ।
ଅତି ପୀଡ଼ିତରେ,
ଏ ପିତା ପଡ଼ିଥିଲେ।
ଆହା ଅତି ପୀଡ଼ିତରେ,
ଏ ପିତା ପଡ଼ିଥିଲେ।
ତେଣୁ ନଲେ ଉଠେ ପୁଣା ସେଥିରେ।
କି ଦୋଷ ଅଛି କି ମୋହର?
ମୋର ବାପାଙ୍କ ଦେହ ଟିକେ ବହୁତ ଅସୁସ୍ଥ ଥିଲା ବୋଲିକିରି ମୁଇଁ ଚାଲିଗଲି ଯେ ଏଇ ନୂଆ ବଜାର କରି ମତେ ଏଡ଼କି ଅସୁବିଧା, ଏଡ଼କି ହିନିସ୍ତା କରିଛ କା ବୋଇଲେ।
ବେଶ।
ଆର୍ ସେନ କହିଲେ ତ ଜେଡ଼େ କେଡ଼େ ଲୋକ ଝି ଭାତ ଦେଇଛନ୍ କି ଅସୁବିଧା ନି ହେଲା, ଆମେ ହେଲେ ନେଲେ ଧୁଆ ଧୁବେ ଲୋକ ସେଦିନ ଲାଗି ବୋଲିକିରି ପଳେଇ ଗଲେ ଯେ କାଣା କ୍ଷତି ହେଲା ଗୋ?
କାଁ ବୋଇଲେ? ହେଲା। ହଁ। ହେଲା ବୋଲଛ।
କହ ବୁଝ।
ହଁ।
ଆରେ ଜନକ ନନ୍ଦିନୀ,
ଆହା ସୀତା ଠାକୁରାଣୀ।
ଆହା ଜନକ ନନ୍ଦିନୀ,
ସୀତା ଠାକୁରାଣୀ।
ଆହା ନଥିଲେ କି ଲଙ୍କା
ନଗରୀ।
ସେଥିରେ।
ଆହା କି ଦୋଷ ଅଛି କି ମୋହର?
ଯିଏ କି ରାମଚନ୍ଦ୍ରଙ୍କ ସ୍ତ୍ରୀ ସେ ତ ସତୀ ସାବିତ୍ରୀ ଥିଲେ ଲଙ୍କା ନଗରରେ,
ନଗରରେ ପୁରିଲା କିଛି ଅସୁବିଧା ନାହିଁ ହେଲା।
ତ ମୁଇଁ କହିଲି ଯେ କାଣା ହେଲେ ବୋଲି ପ୍ରତିଫଳ ଦେଲି।
ଅସୁବିଧା ହେଲା ବୋଲଛ।
ତ ସେ କଥା ଶୁଣିକି ଧୁଆ କାଁ ବୁଝନ୍ ଫେର ରାଗିକି କହିଲେ, ଏ କହଇ ରଜକ ଏ ସେ ଦେଶ ଶାସ୍ତ୍ର
କାଁ ବୋଇଲେ ପିଲା? କହଇ ରଜକୁ ସେ ଦେଶ ଶାସ୍ତ୍ରକୁ।
ଆରେ ତାଙ୍କ ସଙ୍ଗେ କି ମୋ
ତୁଳନା।
ହଏ ବୋ। ତ ଦିନେ କାଣା ହେଲା, ଯେତେବେଳକେ ଧୋବାନ ପଳେଇ ଯାଇଛନ୍ ବାବୁ, ତ ଗୋଟେ କଥା ଅଛି, ମଙ୍ଗଳବାର ବେଳା ବୋଲିକିରି ଯୁଡ଼େ ହେଇଥିଲେ, ମଙ୍ଗଳବାର ବେଳା ବୋଲିକିରି ତ କାଣା କଲା, ଯେତେବେଳକେ ତାଙ୍କ ସ୍ତ୍ରୀ ପଳେଇ ଯାଇଛନ୍ ମଙ୍ଗଳୁର ଖନିଆଟା ବେଳାକେ ଦିନେ କହେଲା, ହଏ ବୋ ବେଳା, ତୁଇ ତୋର ବୋହୁ ନିକେ ଟିକେ ଯାତୁ ବୋଇଲେ ଭଲ ହେତା ବୋ ହେଲା।
କାଣା ହେଲା ପିଲା? ହଁ। କାଣା ଅଛି? ହଁ। ଯୁଡ଼େ ହେଇଥିଲେ। କାଣା କଲା ପିଲା? ହଁ। କାଣା ବୋଇଲା ବୋ? ହଁ।
ତ ବେଳା କାଣା କଲା, ଯିବାଟା ଯିମି ଦଦା, ହେଲେ ସେନ କାଣା କହିମି, କାଣା ବୋଲମି ଯେ ମୋର କଥା କିଛି ବୁଝିନି ସେନ ବେଲା।
ହଁ। ହଁ
ଯେ ବେଳାକେ ମଙ୍ଗଲୁ କହିଲା, ହେ ବେଳା, କାଣା ବୋଲବୁ ଜାଣିଛୁ?
ହଁ ବେଲା। ଓ। ହଁ ବୋଲେ ପିଲା।
ପହେଲା ଯିବୁ କି?
ହଁ।
ଯେନ୍ କଥା ତୋର ବୋହୁ ପଚାରବା, ହଁ ବୋଲବୁ।
ହଁ।
ଆର୍ ଦୁଇ ନମ୍ବର ଯେନ୍ଟା କହେବା, ନାଇଁ ବୋଲବୁ।
ପହିଲା ଯେନ୍ଟା ପଚରାବା ହଁ ବୋଲ।
ହଁ ବୋଲବୁ, ଦୁଇ ନମ୍ବର ଯେନ୍ଟା କହେବା, ନାଇଁ ବୋଲବୁ। ତ ବେଳା କାଣା କଲା? ବାହାରଲା ତାର ବୋହୁ ନିକେ ଯା।
ହଁ।
ଆର୍ ଯାଉଛି।
ଯାଉଛେ।
ବେଳା ଗଲା।
ହଁ।
ତ ସେନ କାଣା କରୁଛେ, ତାର ବୋହୁ ବାଲ୍ଟି ଦିନ ଛିଡ଼ା ଯୁଡ଼େ ଧରିକରି ଏଇଟା ଗାଧି ଯାଉଛି।
ଗାଧି ଯାଉଛି।
ତ ସେନ ଯେତେବେଳେ ଗଲା, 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 ତ ସେନ ଭେଟଲା, ବେଳାକେ ଭେଟି ଗଲା ତାର ବୋହୁ। ସେନ କହିଲା, ଏ ବେଳା, ଜୁହାର, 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 କାଣା ମତେ ନେଇ ଆଇଲ ନା? ତୁମର ଦାଦା ଯେ କାଣା ତୁମର ଦାଦା ଯୋ ଆନି କେ? ଏବେ କାଣା ମେଡିସିନ ପତ୍ର କଲ କି ନି କରି? ଏବେ ଯଦି ତୁମର ଦାଦା ଯୋ ମେଡିସିନ ପତ୍ର ନେଇ କରି ତୁମର ଦାଦା ମରି ମାରା ଗଲେ କେ? ଏବେ କିଏ କିଏ କାନ୍ଦଲେ କି ନି?
ନାଇଁ।
ମରି ବି ଗଲେ ନି କାନ୍ଦି।
ନାଇଁ କାନ୍ଦି ପିଲା।
ତ ହେନ୍ତା ଭଲିଆ ଆଜକାଲ ବାଘ କାଇ ମନେ ବି ଅଛନ୍ ବୁଝିଲୁ କି ନି?
ହଁ।